ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କ ଜୀବନରେ ବହୁତ ଲୋକ ଆସିବେ, ବହୁତ ଲୋକ ଆପଣଙ୍କ ସଂସ୍ପର୍ଶରେ ଆସିବେ, କିନ୍ତୁ ସେଥିରୁ କିଛି ଲୋକ ଯିଏ ହୃଦୟରୁ ନିର୍ମଳ ଥିବେ, ଯିଏ ଆପଣଙ୍କ ସହିତ ସମ୍ପର୍କ ଉତ୍ତମ ରଖିବେ, ତା ସହିତ ଆପଣଙ୍କର ଭଲ ଚାହିଁବେ। କିନ୍ତୁ ବହୁତ ଲୋକ ଯିଏ ଆପଣଙ୍କର ସଫଳତାରେ ଈର୍ଷା କରିବେ ଏବଂ ଆପଣଙ୍କୁ ନୀଚା ଦେଖାଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରିବେ। ତେବେ ସେତେବେଳେ ଆପଣ ନିରାଶ ହୁଅନ୍ତୁ ନାହିଁ ଏବଂ ଭାଙ୍ଗି ପଡ଼ନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ନିଜ ଭିତରେ ସାହସ ରଖନ୍ତୁ, ଜୀବନରେ ଆଗକୁ ବଢ଼ନ୍ତୁ, ନିଜର କର୍ମକୁ ପ୍ରତିପାଦନ କରନ୍ତୁ ଉଚିତ ଭାବରେ। ଦେଖିବେ ସଫଳତା ଆପଣଙ୍କ ପାଖକୁ ସୁନିଶ୍ଚିତ ରୂପରେ ଆସିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କ'ଣ ପାଇଁ ଆଉ କାହିଁକି, ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ଆଲୋଚନା କରିବା। ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଭାବରେ କୁଣ୍ଡଳୀ ମାଧ୍ୟମରେ ବୁଝାଇବି, ସେଥିପାଇଁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଧ୍ୟାନର ସହିତ ଶୁଣନ୍ତୁ। ଏବଂ ଏହା ସହିତ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗୁଛି। ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ। ଆସନ୍ତୁ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଉ ଆଜିର ବିଷୟବସ୍ତୁ ବା ଆଜିର ଭିଡ଼ିଓର ହିରୋ ହେଉଛନ୍ତି ଦେବଗୁରୁ ବୃହସ୍ପତି। କାହିଁକି? ସମ୍ପୂର୍ଣ୍ଣ ଭିଡ଼ିଓ ତ ତାଙ୍କ ଉପରେ ଆଧାରିତ। କାହିଁକି? କାରଣ ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଉଚ୍ଚ ରାଶିରେ ଉଚ୍ଚ ଭାବରେ ଗୋଚର କରିବେ। ଆଉ ଗୁରୁଙ୍କର ଏହି ଉଚ୍ଚ ଭାବର ଗୋଚର ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, କେଉଁ କ୍ଷେତ୍ରକୁ ପ୍ରଭାବିତ କରିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବନ୍ଧୁଗଣ, ବର୍ତ୍ତମାନ ତ ଗୁରୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, କିନ୍ତୁ ଏହାପରେ ଡେଟ୍ ମନେ ରଖନ୍ତୁ, ଗୁରୁ 2 ଜୁନ 2026ରୁ 2026ରେ ଆପଣଙ୍କର ଅଷ୍ଟମ ଭାବରେ ଉଚ୍ଚ ଭାବରେ ଗୋଚର କରିବେ। ସେ ବି 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ଏହାପରେ ପୁନଃ ଗୁରୁ ବକ୍ରି ଭାବରେ ସପ୍ତମ ଭାବକୁ ଆସିବେ, ତାପରେ ପୁନଃ ପୁଣି ଅଷ୍ଟମ ଭାବକୁ ଯିବେ। ଗୁରୁଙ୍କର ଗୋଚର ଏଇଭଳି ରହିଥାଏ। 12 ବର୍ଷ ପରେ ବନ୍ଧୁଗଣ, ଦୀର୍ଘ 12 ବର୍ଷ ପରେ। ତେବେ ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସେ, ତେବେ 12 ବର୍ଷ ପରେ କ'ଣ ନା ଗୁରୁ ବା ପ୍ରତ୍ୟେକ ଆମର ଯେଉଁ ଗ୍ରହ ଥାନ୍ତି ସେମାନେ ରାଶି ପରିବର୍ତ୍ତନ କରନ୍ତି। ଗୁରୁ ମଧ୍ୟ 12 ଗୋଟି ରାଶିରେ ଯେତେବେଳେ ପରିବର୍ତ୍ତନ କରନ୍ତି, ଗୋଟେ ରାଶିରେ ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋଚର କରନ୍ତି। ତେବେ ଦୀର୍ଘ 12 ବର୍ଷ ପରେ ଗୁରୁ ଉଚ୍ଚ ଭାବରେ ଗୋଚର କରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଉଚ୍ଚ ଭାବରେ ଗୋଚର କ'ଣ? ମନେ ରଖନ୍ତୁ, ନବଗ୍ରହ ଯେତେବେଳେ 12 ଗୋଟି ରାଶିରେ ଗୋଚର କରନ୍ତି, କୌଣସି ରାଶିରେ କେଉଁ ରାଶିରେ କେଉଁ ଗ୍ରହ ଉଚ୍ଚ ଫଳ ଉଚ୍ଚ ଭାବରେ ଗୋଚର କରି ଉଚ୍ଚ ଫଳ ଦିଅନ୍ତି, ଆଉ କେଉଁ ରାଶିରେ ନୀଚ ଫଳ ଦିଅନ୍ତି। ସେମିତି ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଫଳ ଦେଇଥାନ୍ତି ଏବଂ ଉଚ୍ଚ ଭାବରେ ଗୋଚର କରନ୍ତି। ଉଚ୍ଚ ପ୍ରଭାବ, ଉଚ୍ଚ ଗୋଚର, ଉଚ୍ଚ ଫଳାଫଳର ମାନେ ହେଉଛି କ'ଣ? ଯଦି ମନରେ ପ୍ରଶ୍ନ ଆସେ ବନ୍ଧୁଗଣ, ଉଚ୍ଚ ଭାବରେ ଗୋଚରର ଅର୍ଥ ହେଉଛି ଯେତେବେଳେ କୌଣସି ଗ୍ରହ ଉଚ୍ଚ ଭାବରେ ଗୋଚର କରନ୍ତି ତେବେ ସେ ଶୁଭ ଫଳ ଦେଇଥାନ୍ତି। ତେବେ ଦେବଗୁରୁ ବୃହସ୍ପତି ଉଚ୍ଚ ଭାବରେ ଗୋଚର କରିବେ କର୍କଟ ରାଶିରେ, ଉଚ୍ଚ ଫଳ ପ୍ରଦାନ କରିବେ, ବହୁତ ପାୱାରଫୁଲ୍ ହେଇଯିବେ ଗୁରୁ, ଶୁଭ ଫଳ ହିଁ ପ୍ରଦାନ କରିବେ। ଯେତେବେଳେ କୌଣସି ଗ୍ରହ ଉଚ୍ଚ ରାଶିରେ ଗୋଚର କରନ୍ତି, ଉଚ୍ଚ ଭାବରେ ଗୋଚର କରନ୍ତି, ସେ ଶୁଭ ଫଳ ହିଁ ଦେଇଥାନ୍ତି। ତେବେ ଆପଣଙ୍କୁ ସେ ସୁନିଶ୍ଚିତ ରୂପରେ ଶୁଭ ଫଳ ହିଁ ପ୍ରଦାନ କରିବେ। ତେବେ ଏବେ ଦେଖିବା ଆପଣଙ୍କର କେଉଁ ଭାବକୁ ଗୁରୁଙ୍କର ଗୋଚର ହେଉଛି ଏବଂ ଗୁରୁଙ୍କର ଦୃଷ୍ଟି କେଉଁ ଭାବକୁ ପଡ଼ୁଛି। ସର୍ବପ୍ରଥମେ ଗୁରୁଙ୍କ ବିଷୟରେ ଟିକେ ଶୁଣନ୍ତୁ। ଦେବଗୁରୁ ବୃହସ୍ପତି ଆମର ନବଗ୍ରହମାନଙ୍କ ମଧ୍ୟରେ ଗୁରୁ ହେଉଛନ୍ତି ଭାଗ୍ୟର କାରକ, ଶ୍ରେଷ୍ଠ ମଧ୍ୟ ଅଟନ୍ତି। ଦେବଗୁରୁ ବୃହସ୍ପତି ହିଁ ଭାଗ୍ୟର କାରକ ଅଟନ୍ତି। ସବୁଠାରୁ ବଡ଼ କଥା କହିବି, ଆପଣଙ୍କର ଧନୁରାଶି ଆଉ ଆପଣଙ୍କର ରାଶ୍ୟାଧିପତି ଅଟନ୍ତି ଗୁରୁ, ଦେବଗୁରୁ ବୃହସ୍ପତି। ଆପଣଙ୍କ ରାଶିର ଅଧିପତି ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତେବେ ଗୁରୁ ଆମର ଭାଗ୍ୟର କାରକ, ଜ୍ଞାନର କାରକ, ସୁଖ ସମୃଦ୍ଧିର କାରକ, ବିଦ୍ୟାର କାରକ ଏବଂ ପ୍ରତ୍ୟେକ ନାରୀମାନଙ୍କ ପାଇଁ ତାଙ୍କ ସ୍ୱାମୀର କାରକ, ବୈବାହିକ ସୁଖୀ ଜୀବନର କାରକ, ପରିବାରର ସୁଖର କାରକ ଏବଂ ସମୃଦ୍ଧିର କାରକ। ଦେବଗୁରୁ ବୃହସ୍ପତି ଧର୍ମର କାରକ ମଧ୍ୟ ଅଟନ୍ତି। ଯେତେବେଳେ ଏତେ ସବୁ ବିଦ୍ୟା, ଏତେ ସବୁ କାରକ ଗୁରୁ, ଆଉ ସେ ସବୁ ଭଲ ଭଲ କାରକ, ତେବେ ଗୁରୁ ଯେତେବେଳେ ଉଚ୍ଚ ଭାବରେ ଫଳାଫଳ ଦେବେ, ତେବେ ଏସବୁ ଭାବରେ କେଉଁ କେଉଁ ଭାବକୁ ଆପଣଙ୍କର ସେ ପ୍ରଭାବିତ କରିବେ? ସର୍ବପ୍ରଥମେ ଦେଖିବା ଗୁରୁଙ୍କର ଗୋଚର ବିଷୟରେ। ଗୁରୁ କେଉଁ ଭାବକୁ ଗୋଚର କରୁଛନ୍ତି? ଗୁରୁ ଅଷ୍ଟମ ଭାବକୁ ଗୋଚର କରୁଛନ୍ତି। ଅଷ୍ଟମ ଭାବକୁ କିନ୍ତୁ ବନ୍ଧୁଗଣ, ଜାତକ ବା ଜ୍ୟୋତିଷ ବିଦ୍ୟାରେ ଶୁଭ ସ୍ଥାନ ବୋଲି ଧରାଯାଇନଥାଏ, ତାହା ମାରକ ସ୍ଥାନ ହୋଇଥାଏ। କିନ୍ତୁ ଗୁରୁ ସେଇଠାରେ ଯେତେବେଳେ ଉଚ୍ଚ ହେଉଛନ୍ତି, ଆପଣଙ୍କୁ ତାହା କେଉଁ ଫଳାଫଳ ଦେବେ ଶୁଣନ୍ତୁ। ଗୁରୁ ଅଷ୍ଟମ ଭାବରେ ଉଚ୍ଚ ହେଉଛନ୍ତି, ଫଳାଫଳ ଆପଣଙ୍କୁ ସେ ଶୁଭ ଦେବେ, ଫଳାଫଳ ଆପଣଙ୍କୁ ପଜିଟିଭ ଭାବରେ ଦେବେ। ତେବେ ଗୁରୁଙ୍କର ଅଷ୍ଟମ ଭାବରେ ଏହି ଗୋଚର ସର୍ବପ୍ରଥମେ ଆପଣଙ୍କ ମଧ୍ୟରେ ଥିବା ଭୟକୁ ଦୂର କରିବ। ଆପଣଙ୍କ ମଧ୍ୟରେ ଭୟ ଉପରେ ବିଜୟ ଲାଭ କରିବାର ସାହସ ଆସିବ। ଏବଂ ଏହା ସହିତ ଗୁପ୍ତ ବିଦ୍ୟା, ଆପଣ ଯଦି ଜଣେ ଜ୍ୟୋତିଷ ଶାସ୍ତ୍ର ଅଟନ୍ତି ବା ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରୁଛନ୍ତି ବା କୌଣସି ଜ୍ଞାନ ବା କୌଣସି ଜିନିଷ ଯଦି ଆପଣ ଗୁପ୍ତ ଭାବରେ କୌଣସି କାର୍ଯ୍ୟକୁ କରୁଛନ୍ତି, ତେବେ ଗୁରୁ ଆପଣଙ୍କୁ ଏହିଠାରେ ବିଦ୍ୟା ଜ୍ଞାନ ପ୍ରଦାନ କରିବେ, ସହଯୋଗ କରିବେ। ଏବଂ ସିକ୍ରେଟ୍ ରଖନ୍ତୁ ନିଜର ପ୍ଲାନିଂକୁ, ନିଜର ପ୍ରୟାସକୁ ଆପଣ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଆଗରେ ବାର୍ତ୍ତାଳାପ କରିବା ସମୟରେ ସଂଯମତା ରକ୍ଷା କରନ୍ତୁ। ନିଜ ପ୍ଲାନିଂ ବା ନିଜ ପ୍ରୟାସ ବିଷୟରେ କିଛି ବି କୁହନ୍ତୁ ନାହିଁ। ଚେଷ୍ଟା କରନ୍ତୁ ନିଜ ଭିତରେ ସେଇ ନିଜ କଥାକୁ ସୀମିତ ରଖିବା ପାଇଁ। ଗୁରୁଙ୍କର ଏହି ଗୋଚର ଅଷ୍ଟମ ଭାବରେ ଆପଣଙ୍କୁ ଅନେକ ପ୍ରକାରର ସଫଳତା ଦେବ, ଯଦି ଆପଣ ଆପଣଙ୍କର ପ୍ରୟାସକୁ, ଆପଣ ଆପଣଙ୍କର ପ୍ଲାନିଂକୁ ଗୁପ୍ତ ରଖନ୍ତି। ଏହା ସହିତ ଏହା ମୃତ୍ୟୁର ଭାବ ମଧ୍ୟ, କିନ୍ତୁ ଗୁରୁ ତ ସେ ଭାବରେ ପଜିଟିଭ ରେଜଲ୍ଟ ଦେବେ ନା। ମୃତ୍ୟୁ ଉପରେ ବିଜୟ ଲାଭ କରିବେ ଆପଣ, ମୃତ୍ୟୁ ଉପରେ ମୃତ୍ୟୁକୁ ହରାଇବେ ଏବଂ ନୂତନ ଜୀବନ ଲାଭ କରିବେ ଆପଣ। ଏବଂ ଏହା ସହିତ ଅଷ୍ଟମ ଭାବରେ ରହି ଗୁରୁ ଆପଣଙ୍କୁ ଶୁଭ ଫଳ ଦେବେ। ଅଷ୍ଟମ ଭାବ ଶ୍ୱଶୁର ଘରକୁ ମଧ୍ୟ ରିପ୍ରେଜେଣ୍ଟ କରେ। ତେବେ ଗୁରୁ ତ ପବିତ୍ରର କାରକ, ଶ୍ୱଶୁର ଘର ସହିତ ସମ୍ପର୍କ ଆପଣଙ୍କର ଭଲ ହେବ ବା ଯଦି କୌଣସି ମତଭେଦ ଥିଲା ତାହା ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି ପ୍ରକାରରେ ତିକ୍ତତା ଯେଭଳି ନ ହୁଏ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଉତ୍ତମ ରହିବ। ସବୁଠାରୁ ବଡ଼ କଥା କହିବି, ନିଜର ଜ୍ଞାନ, ନିଜର ପ୍ରୟାସ, ନିଜର ବିଦ୍ୟା, ନିଜର ଉଦ୍ଦେଶ୍ୟକୁ ନିଜ ଭିତରେ ସୀମିତ ରଖନ୍ତୁ। ଅନ୍ୟ କାହା ଆଗରେ ବି କୁହନ୍ତୁ ନାହିଁ, ନଚେତ ଆପଣଙ୍କର କାର୍ଯ୍ୟରେ ନଜର ଲାଗିଯିବ। ଏବେ ଆସନ୍ତୁ ପଢ଼ିବା ବା ଜାଣିବା ଗୁରୁଙ୍କର ଦୃଷ୍ଟି ବିଷୟରେ। ଗୁରୁଙ୍କର ଦୃଷ୍ଟି ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟା, ଶାସ୍ତ୍ର ବିଦ୍ୟା ଜ୍ଞାନ ଅନୁସାରେ ଦେବଗୁରୁ ବୃହସ୍ପତି ଯେଉଁ ଭାବରେ ଗୋଚର କରନ୍ତି, ତାଠାରୁ ଅଧିକ ଶକ୍ତିଶାଳୀ ବା ପାୱାରଫୁଲ ସେ ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି। ତେବେ ଗୁରୁଙ୍କର ଆପଣଙ୍କର ଅଷ୍ଟମ ଭାବରେ ରହି ଗୁରୁଙ୍କର ଦୃଷ୍ଟି ବିଷୟରେ ମୁଁ ଆପଣଙ୍କୁ ବୁଝାଉଛି। ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ତେବେ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ରହିଲେ ତିନୋଟି ଦୃଷ୍ଟି ଗୁରୁଙ୍କର, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ଗୁରୁ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ନବମ ଦୃଷ୍ଟିରେ ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି। ଶାସ୍ତ୍ର ଅନୁସାରେ ତ ଗୁରୁଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। ଗୁରୁ ଯେଉଁ ଭାବରେ ଗୋଚର କରନ୍ତି, ତାଠାରୁ ଅଧିକ ଫଳାଫଳ ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି ସେଠାରେ ଦେଇଥାନ୍ତି। ତେବେ ଦ୍ୱାଦଶ ଭାବରେ ଗୁରୁଙ୍କର ଦୃଷ୍ଟି, ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦ୍ୱାଦଶ ଭାବ ତ ମାରକର ଭାବ, ଦ୍ୱାଦଶ ଭାବ ଶୁଭ ନୁହେଁ। ତେବେ ସେଠାରେ ଆମକୁ କ'ଣ କ୍ଷତି ଦେବେ ଗୁରୁ ନା? ତେବେ ଶୁଣନ୍ତୁ, ସେ ଆମକୁ କେଉଁ ସମସ୍ୟାରୁ ମୁକ୍ତି କରାଇବେ ଆପଣଙ୍କୁ। ସର୍ବପ୍ରଥମେ ଦ୍ୱାଦଶ ଭାବ, ଏଇ ଯେଉଁ ବନ୍ଧୁଗଣ ଶୁଣନ୍ତୁ, ଦ୍ୱାଦଶ ଭାବ ଅଯଥା ଖର୍ଚ୍ଚର ଭାବ, ମେଡ଼ିକାଲର ଚକ୍କର କାଟିବାର ଭାବ, ଯାତ୍ରା କରିବେ, ଯାତ୍ରାରେ କଷ୍ଟ ପାଇବାର ଭାବ ଏବଂ ଦ୍ୱାଦଶ ଭାବ ଫରେନ୍ ରିଲେଟେଡ୍ କାର୍ଯ୍ୟରେ ଭାବ, ଇନଭେଷ୍ଟର ଭାବ। ତେବେ ଶୁଣନ୍ତୁ, ଏହି ସମୟ ଭିତରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ଅଷ୍ଟମ ଦ୍ୱାଦଶ ଭାବକୁ ରହୁଛି, ସର୍ବପ୍ରଥମେ ତ କହିବି ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ ସୁନିଶ୍ଚିତ, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ତେବେ ଯଦି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଏ ତେବେ କ'ଣ କରିବେ? ମନେ ରଖନ୍ତୁ, ଏହି ସମୟରେ ନିଜ ଭିତରେ କଣ୍ଟ୍ରୋଲ ରଖନ୍ତୁ, ଯେତିକି ଆବଶ୍ୟକ ସେତିକି ଅର୍ଥ ବ୍ୟୟ କରନ୍ତୁ ବା ଖର୍ଚ୍ଚ କରନ୍ତୁ। ଅନାବଶ୍ୟକ କାର୍ଯ୍ୟରେ ଖର୍ଚ୍ଚ ବ୍ୟୟ କରନ୍ତୁ ନାହିଁ ବା ଅର୍ଥକୁ ବ୍ୟୟ କରନ୍ତୁ ନାହିଁ, ସଞ୍ଚିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣ କୌଣସି ଠାରେ ବି ଇନଭେଷ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟ ହେଉ ବା କୌଣସି ସ୍ଥାନରେ ଯେଉଁଠାରେ ଅର୍ଥ ଯୋଗାଣ କେନ୍ଦ୍ରରେ ଆପଣ ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଭିତରେ କନଫିଡେନ୍ସ ଆସିବ କି ନାଇଁ, ମୁଁ ଇନଭେଷ୍ଟ କରିବି, ମୋର ପଇସା ଡବଲ ହେଇଯିବ, ବା କେହି ଆପଣଙ୍କୁ ଉସ୍କାଇ ପାରନ୍ତି। ତେବେ ଏହି ସମୟରେ ସଚେତନ ରହିବା ନିହାତି ଆବଶ୍ୟକତା ରହିଛି। ଗୁରୁ ଆପଣଙ୍କୁ ପ୍ରୋଟେକ୍ଟ କରିବେ, ଆପଣଙ୍କ ପାଖକୁ ସେହିଭଳି ସୁଯୋଗ ଆସିବ, କିନ୍ତୁ ଗୁରୁ ଆପଣଙ୍କୁ ପ୍ରୋଟେକ୍ଟ କରିବେ, ଯାହାଫଳରେ ଆପଣଙ୍କୁ ସେ ରକ୍ଷା କରିବେ ସେଥିରୁ ବହୁତ ବଡ଼ କ୍ଷତି ହେବାରୁ ଆପଣଙ୍କୁ ଗୁରୁ ରକ୍ଷା କରିବେ। କିନ୍ତୁ ଆପଣଙ୍କୁ ବି ସଜାଗ ରହିବାକୁ ପଡ଼ିବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗୁରୁ କୌଣସି ଖରାପ ସ୍ଥିତିରେ ଥିବେ, ତେବେ ଗୁରୁଙ୍କର ଏଠି ପଜିଟିଭଟା ଯେଉଁଟା ଫଳଟା ପାଇବା କଥା ଆପଣ, ସେଟା ନିଶ୍ଚିତ ହ୍ରାସ ପାଇବ। ତେବେ ତା ପାଇଁ ଉପାୟ କରିବା ନିହାତି ଆବଶ୍ୟକତା। ଉପାୟ କ'ଣ ଭିଡ଼ିଓର ଶେଷରେ ମୁଁ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଦ୍ୱାଦଶ ଭାବରେ ଗୁରୁଙ୍କର ଦୃଷ୍ଟି, ମେଡ଼ିକାଲର ଚକ୍କର କାଟିବେ, କିନ୍ତୁ ନିଜର ସ୍ୱାସ୍ଥ୍ୟର ସମସ୍ୟା ହେଉ ବା ନିଜର ପରିବାରର କାହା ପାଇଁ ଆପଣ ମେଡ଼ିକାଲକୁ ଯିବେ, ମେଡ଼ିକାଲର ଚକ୍କର କାଟିବେ, କିନ୍ତୁ ବେଳେବେଳେ ନା ଆମର କରିବା କାର୍ଯ୍ୟ, ଯେଉଁ କାର୍ଯ୍ୟ ଆମେ କରୁଛେ ବା ଯେଉଁ ଚେଷ୍ଟା ଆମେ କରୁଛେ, କ'ଣ ହୁଏ ନା ଆମେ କରୁ, ବହୁତ ପରିଶ୍ରମ କରୁ, କିନ୍ତୁ ସେଥିରେ ସଫଳତା ମିଳେନି। କିନ୍ତୁ ଆପଣଙ୍କୁ ଏଠି ଆପଣ ମେଡ଼ିକାଲର ଚକ୍କର କାଟିବେ, କିନ୍ତୁ ଆପଣଙ୍କୁ ରେଜଲ୍ଟ ବି ପଜିଟିଭ୍ ମିଳିବ ଡେଫିନେଟଲି। ସମସ୍ୟା ଦୂର ହେବ, ମେଡ଼ିସିନ ବି ଶରୀରକୁ ଯିବ। ନିଦ୍ରାଗତ ସମସ୍ୟା ଦେଖାଦେବ, କୌଣସି କାରଣରୁ ଆପଣଙ୍କୁ ଚିନ୍ତା ଟିକେ ବୃଦ୍ଧି ପାଇବ, ନିଦ୍ରାଗତ ସମସ୍ୟା ଦେଖାଦେବ। ନିଦ୍ରା ଜନିତ ସମସ୍ୟା ଯେହେତୁ ଦେଖାଦେଉଛି, ତେବେ ଆପଣଙ୍କୁ ଏଥିପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ, ନିଜର ମନକୁ ସ୍ଥିର ରଖିବାକୁ ପଡ଼ିବ। ଭୟ, ଆପଣ ଭୟ କରିବେ ଆଉ ଭୟ ଆସିବ। ଭୟ ଯେହେତୁ ଯେତେବେଳେ ମନ ଅସ୍ଥିର ରୁହେ ଭୟକୁ ନେଇକି, ସେତେବେଳେ ଆମକୁ ନିଦ୍ରା ହୁଏ ନାହିଁ, ବିଚଳିତ ଅନୁଭବ ହୁଏ।
ଆପଣ ମଧ୍ୟ ଏଇଭଳି କିଛି ଅନୁଭବ କରିବେ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ଗୁରୁ ଆପଣଙ୍କ ସପକ୍ଷରେ ଅଛନ୍ତି। ମନ ଭିତରେ ଯେଉଁ ଭୟ ଆସୁଛି, ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। କିନ୍ତୁ ପଜିଟିଭ୍ ରେଜଲ୍ଟ ହେଉଛି, ଯେହେତୁ ଦ୍ୱାଦଶ ଭାବରେ ଗୁରୁଙ୍କର ଦୃଷ୍ଟି ରହୁଛି, ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାନେ ଯଦି ଫରେନ୍ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ, ଅନେକ ଦିନ ହେଲାଣି ପ୍ରୟାସ କରୁଥିଲେ, ଭିସା ପାସପୋର୍ଟର ଟେନସନ୍ ଥିଲା, ତେବେ ତାହା ଦୂର ହୋଇଯିବ। ଏବଂ ଏହା ସହିତ ଫରେନ୍ରେ ସେଟଲ୍ ହେବାକୁ ଚାହୁଁଥିଲେ, ପ୍ରୟାସ କରୁଥିଲେ, ଜବ୍ ପାଇଁ ଚାହୁଁଥିଲେ, ଏବେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବା ଆପଣ ଫରେନ୍ କଣ୍ଟ୍ରି ସହିତ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରୁଥିଲେ, ତାହା ମଧ୍ୟ ବହୁତ ବଢ଼ିଆ ରହିବ। ସଫଳତା ସୁନିଶ୍ଚିତ ରୂପରେ ଆପଣଙ୍କୁ ପ୍ରାପ୍ତ ହେବା ନଜର ଆସୁଛି। ଏବେ ଆସନ୍ତୁ କଥା ହେବା ଗୁରୁଙ୍କର ସପ୍ତମ ଦୃଷ୍ଟି ବିଷୟରେ। ତେବେ ବନ୍ଧୁଗଣ, ଗୁରୁଙ୍କର ସପ୍ତମ ଦୃଷ୍ଟି ଦେଖନ୍ତୁ। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ପଡ଼ୁଛି। ତେବେ ଦ୍ୱିତୀୟ ଭାବ ଯେହେତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ପଡ଼ୁଛି, ତେବେ ଦ୍ୱିତୀୟ ଭାବ କ'ଣ? ଦ୍ୱିତୀୟ ଭାବ ଆପଣଙ୍କର ବ୍ୟାଙ୍କ ବାଲାନ୍ସର, ଆପଣଙ୍କର ବାଣୀର, ଆପଣଙ୍କର କୁଟୁମ୍ବର। ଆଉ ଗୁରୁଙ୍କର ଦୃଷ୍ଟି ପଡ଼ୁଛି ଦ୍ୱିତୀୟ ଭାବକୁ, ନିଶ୍ଚିନ୍ତ ରୂପରେ ପ୍ରଭାବିତ ରହିବ। କ'ଣ ରହିବ ଶୁଣନ୍ତୁ। ଗୁରୁ ଯେହେତୁ ନିଜେ ହେଉଛନ୍ତି ଧନର କାରକ, ଧନର କାରକ ହୋଇ ଧନ ଭାବକୁ ଦେଖୁଛନ୍ତି, ବ୍ୟାଙ୍କ ବାଲାନ୍ସ ସୁଖ ସମୃଦ୍ଧିକୁ ଦେଖୁଛନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ, ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ ସୁନିଶ୍ଚିତ। ଏବଂ ଏହା ସହିତ ଆପଣଙ୍କର ବାଣୀ ପ୍ରଭାବିତ ରହିବ। ବାଣୀ ପ୍ରଭାବିତର ମାନେ ହେଉଛି ଆପଣଙ୍କର କଥା ବହୁତ ଭଲ ରହିବ, ଆପଣଙ୍କର କଥା ଲୋକମାନଙ୍କର ହୃଦୟକୁ ଛୁଇଁବ। ଆପଣ ଯେଉଁଠାରେ ବି କଥା କହିବେ ନା, ଆପଣଙ୍କର କଥା ଆପଣଙ୍କୁ ରିପ୍ରେଜେଣ୍ଟ କରିବ। ବେଳେବେଳେ ଜଣେ ଜଣେ ବ୍ୟକ୍ତିଙ୍କର ବ୍ୟବହାର କଥାରୁ ଆମେ ସେ କେତେ ଜ୍ଞାନୀ ବୋଲି ଅନୁମାନ କରୁ, ତାଙ୍କ ଭିତରେ କେତେ ଦକ୍ଷତା ଅଛି ତାହା ଅନୁମାନ କରୁ। ତେବେ ଏହା ଆପଣଙ୍କ ପାଇଁ ମଧ୍ୟ ଦ୍ୱିତୀୟ ଭାବରେ ଯେତେବେଳେ ଗୋଚର ରହୁଛି, ଆପଣଙ୍କର କଥା, ଆପଣଙ୍କର ବ୍ୟବହାର, ଆପଣଙ୍କର ବାଣୀ ଆପଣଙ୍କୁ ରିପ୍ରେଜେଣ୍ଟ କରିବ। ଆଉ ସେ ବି ଜଣେ ଜ୍ଞାନୀ ବ୍ୟକ୍ତି ହିସାବରେ ବହୁତ ବଢ଼ିଆ ରହିଛି। ତେବେ କୁଟୁମ୍ବ ପରିବାରର ସୁଖ ଲାଭ କରିବେ। ନୂତନ ସଦସ୍ୟ କେହି ଆପଣଙ୍କ ପରିବାରରେ ଆଡ଼୍ ହେଇପାରନ୍ତି। ପରିବାରର ସପୋର୍ଟ ଆପଣଙ୍କୁ 100% ମିଳିବ। ପରିବାରର ସପୋର୍ଟ ରହିବ, ପରିବାରର ସପୋର୍ଟ ଆପଣଙ୍କୁ ଡେଫିନେଟଲି ମିଳିବ। ବ୍ୟାଙ୍କ ବାଲାନ୍ସ ବି ବୃଦ୍ଧି ପାଇବ। ଯଦି ଆପଣ ଜଣେ ପ୍ରବଚକ ଅଟନ୍ତି, ସଙ୍ଗୀତକାର ଅଟନ୍ତି ବା ଭାଷଣବାଜି କରୁଛନ୍ତି, ତେବେ ଆପଣଙ୍କ ସ୍ୱର ଲୋକମାନଙ୍କର ହୃଦୟକୁ ଛୁଇଁବ, ଆପଣଙ୍କର କଥା ଲୋକମାନଙ୍କର ହୃଦୟକୁ ଛୁଇଁବ। ବହୁତ ବଢ଼ିଆ ରହିଛି ଆପଣଙ୍କର କମ୍ୟୁନିକେସନ୍, କଥା କହିବାର ଶୈଳୀ ମଧ୍ୟ ବହୁତ ବଢ଼ିଆ ରହିବ। ଯେହେତୁ ଗୁରୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର କଥା ଜଣେ ଗୁରୁଙ୍କ ପରି ହିଁ ରହିବ, ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ପରି ରହିବ। ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବକୁ। ଆଉ ଚତୁର୍ଥ ଭାବ, ଏଇ ଯେଉଁ ଘର ଦେଖୁଛନ୍ତି 12 ଲେଖା ହେଇଛି ନା, ଏଇଟା ଗୁରୁଙ୍କର ନିଜ ଘର। ଯେତେବେଳେ ସେ ନିଜ ଘରକୁ ଦୃଷ୍ଟି ଦେଉଛନ୍ତି, ଜଣେ ବ୍ୟକ୍ତି ନିଜ ଘରକୁ ଯେତେବେଳେ ଧ୍ୟାନ ଦିଏ ବା ଯତ୍ନ ନିଏ, ସେ ବହୁତ ବଢ଼ିଆ ଭାବରେ ତାକୁ ଯତ୍ନ ନିଏ। ତ ସେଇଭଳି ଭାବରେ ଚତୁର୍ଥ ଭାବ ଆପଣଙ୍କର ଆକ୍ଟିଭ ହେଇଯିବ। ଆକ୍ଟିଭ ହେବ ମାନେ ଚତୁର୍ଥ ଭାବ କ'ଣ? ସୁଖ ସୁବିଧାର, ସମ୍ପତ୍ତିଗତ ସୁଖର ଏବଂ ମାତା ପିତାଙ୍କର, ମାତାଙ୍କର, ଖାସ କରି ମାତାଙ୍କର। ତେବେ ଯେତେବେଳେ ସମ୍ପତ୍ତି ସୁଖ ଭାବକୁ ଗୁରୁଙ୍କର ଦୃଷ୍ଟି ରହୁଛି, ଆପଣ ସମ୍ପତ୍ତି କ୍ରୟ କରିବେ ବା ନିଜର ପୈତୃକ ପୁରୁଷଙ୍କର କିଛି ସମ୍ପତ୍ତି ଥିଲା ଯାହା ଅନାବାଦୀ ଗୋଚର ହିସାବରେ ଏଣେ ତେଣେ ପଡ଼ିଥିଲା, ଆପଣ ତାକୁ ବା ଆପଣଙ୍କର ପୈତୃକ ବା ପିତୃପୁରୁଷଙ୍କର କୌଣସି ଘର ଥିଲା ଯାହା ଭାଙ୍ଗି ଯାଇଥିଲା ବା ନଷ୍ଟ ହେଉଥିଲା, ଆପଣ ବର୍ତ୍ତମାନ ତାର ରକ୍ଷଣବେକ୍ଷଣ କଥା ଚିନ୍ତା କରିବେ ବା ତାକୁ ନିଜ ଅଧୀନକୁ ଆଣିବା ପାଇଁ ଚେଷ୍ଟା କରିବେ ଆଉ ସେଥିରେ ସଫଳ ହେବେ। ସେଇ ଚିନ୍ତା ଆପଣଙ୍କ ନିଜର ଘରର ରିନୋଭେସନ୍ କରିବା ବା ନିଜର କାର୍କୁ ରିନୋଭେସନ୍ କରିବା ବା ନୂଆ କାର୍ କିଣିବା, ନିଜର ଘର କିଣିବା, କିଛି ଆସେଟ୍, ନିଜର ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବାରେ ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇବ ଏବଂ ମାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, ମାଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ନିଶ୍ଚିନ୍ତ ରୂପରେ ମାଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବେ କାର୍ଯ୍ୟରେ ଅନେକ ପ୍ରକାରର ସଫଳତା ଆପଣ ଲାଭ କରିବେ ଏବଂ ପରିବାର କୁଟୁମ୍ବରେ ମାତା ପିତାଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଛି। ମହିଳାମାନେ ନିଜ ପାଇଁ ଗହଣା କ୍ରୟ କରିପାରନ୍ତି, ନିଜର କିଛି ସମ୍ପତ୍ତି ଆପଣ କ୍ରୟ କରିବେ, ମୋବାଇଲ ଫୋନ୍ଟେ ହେଉ ମଧ୍ୟ କାହିଁକି, ସେ ବି ତ ଗୋଟେ ଆସେଟ୍ ନା, ଆପଣ କ୍ରୟ କରିବେ। ଗୁରୁଙ୍କର ଏହା ଥିଲା ଗୁରୁଙ୍କର ଗୋଚର ଏବଂ ଦୃଷ୍ଟିର ପ୍ରଭାବ। ଏବେ ଆମେ କଥା ହେବା ଗୁରୁ କେଉଁ ଭାବର ଅଧିପତି, ଆଉ ଯେଉଁ ଭାବର ଅଧିପତି ସେ ତ ସେ ଭାବକୁ ବି ପୁଣି ଫଳ ଦେବେ ନା। ତେବେ ଗୁରୁ ଆପଣଙ୍କ ପାଇଁ ଆପଣଙ୍କର ଲଗ୍ନ ଭାବର ଅଧିପତି, ଚତୁର୍ଥ ଭାବର ଅଧିପତି। ଟିକେ ପୂର୍ବରୁ ମୁଁ ଚତୁର୍ଥ ଭାବର ଫଳାଫଳ ଆପଣଙ୍କୁ ବର୍ଣ୍ଣନା କଲି। ଏବେ ଲଗ୍ନ ବିଷୟରେ କଥା ହେବା। ଗୁରୁ ଯେହେତୁ ଆପଣଙ୍କ ରାଶିର ଅଧିପତି, ଆପଣଙ୍କ ଲଗ୍ନର ଅଧିପତି, ତେବେ ଆପଣ ସୁସ୍ଥତା ଲାଭ କରିବେ, ମାନସିକ ସ୍ତରରେ ଆପଣ ଷ୍ଟେବୁଲ୍ ଅନୁଭବ କରିବେ, ନିଜକୁ ନିଜେ ସମ୍ଭାଳିବେ, ନିଜ ଭିତରେ ଯେଉଁ ଜ୍ଞାନ ଅଛି ତାକୁ ନିଜେ ଆପଣ ବୃଦ୍ଧି କରିବେ। ତେବେ ଗୁରୁଙ୍କର ଏହି ଦକ୍ଷତା ଆପଣଙ୍କ ଭିତରେ ଯେଉଁ ସାହସ ନୂତନତା ପ୍ରଦାନ କରିବ, ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଲଗ୍ନ ଭାବର ଅଧିପତି ଯେହେତୁ ଅଷ୍ଟମରେ, ଆପଣଙ୍କ ଭିତରେ କୌଣସି କ୍ଷେତ୍ରକୁ ନେଇ ଭୟ ଦେଖାଦେବ, ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ଲାଗିବେ, ଟିକେ ନିଜକୁ ବୁଝେଇବେ। ଆଉ ଯଦି କେହି ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣ ପ୍ରତିବଦଳରେ ତାକୁ ବିରୋଧ କରନ୍ତୁନି, ଆପଣ ନିଜ କାମରେ ଫୋକସ୍ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଏବେ ଆସନ୍ତୁ ଉପାୟ ବିଷୟରେ କଥା ହେବା। ଆପଣଙ୍କ ରାଶିର ଅଧିପତି ଏବଂ ବର୍ତ୍ତମାନ ଗୁରୁଙ୍କର ଗୋଚର, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଗୁରୁବାର ଦିନ ଲକ୍ଷ୍ମୀନାରାୟଣଙ୍କର ଦର୍ଶନ କରନ୍ତୁ। ନିଜ ପାଖରେ ହଳଦୀ ଖଣ୍ଡ ଖଣ୍ଡ ହଳଦୀ ବା ହଳଦିଆ ରଙ୍ଗର ରୁମାଲଟି ରଖନ୍ତୁ। ମଥାରେ କେଶର ଆଉ ହଳଦୀର ତିଲକ ଧାରଣ କରନ୍ତୁ ଏବଂ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଧ୍ୟାନର ସହିତ ଶୁଣନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ମନେ ମନେ ହଉ ବା କିଛି ବି। ଏବଂ ଏହା ସହିତ ଗୁରୁବାର ଦିନ ନିଜର ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ଏହା ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ପ୍ରଦାନ କରାଇବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।